ମୋ ନାଁ ହେଉଛି ଅମରେନ୍ଦ୍ର ହାତୀ। ମୁଁ ନର୍ମାଲି ଗୋଟେ ଫିଲ୍ମ ଏଡ଼ିଟର୍, ପ୍ଲସ୍ ମୋର କଟକରେ ଗୋଟେ ନିଜର ଫିଲ୍ମ ଏଡ଼ିଟିଂ ଷ୍ଟୁଡ଼ିଓ ଅଛି। ତ ପଏଣ୍ଟକୁ ଆସିବି, ମାଲ୍ୟଗିରି ଫିଲ୍ମ ଯେତେବେଳେ ପ୍ରି ପ୍ରଡକ୍ସନ୍ ୱାର୍କ ଷ୍ଟାର୍ଟ ହେଲା, ଯେତେବେଳେ ସ୍କ୍ରିପ୍ଟିଂ ଚାଲିଥିଲା, ତାଙ୍କର ସବୁ ଯେତିକି କ୍ରିଉ ଅଛନ୍ତି ସେମାନେ ଆସିଲେ। ଅଲମୋଷ୍ଟ ଦେଢ଼ ମାସ, ଜାନୁଆରୀ ମାସ ଆଉ ଫେବୃଆରୀ ମାସ ମୋ ଷ୍ଟୁଡ଼ିଓରେ ତାଙ୍କର ପ୍ରି ପ୍ରଡକ୍ସନ୍ ଯେଉଁ ସ୍କ୍ରିପ୍ଟିଂ ହରିକା ହେଉଥିଲା। 10 ଜଣ ଅଲମୋଷ୍ଟ କ୍ରିଉ ତାଙ୍କର ଥିଲେ। ତାକୁ ସେ ଦେଢ଼ ମାସ ପାଇଁକି ବୁକ୍ କରିଥିଲେ ମୋ ଷ୍ଟୁଡ଼ିଓ। ପ୍ଲସ୍ ଆପଣଙ୍କର ଫୁଡ଼ିଂ ବି ମୁଁ ତାଙ୍କୁ ଦେଇଛି। ସିଏ ଫେବୃଆରୀ ମାସରୁ ଆସିକି ଅକ୍ଟୋବର ମାସ ହେଲାଣି ଆଜ୍ଞା, ପ୍ରଡ୍ୟୁସର ରିଙ୍କୁ ଜେନା, ସିଏ ମୋ ପେମେଣ୍ଟ କ୍ଲିୟର କରୁନାହାନ୍ତି। ତାଙ୍କୁ ଯେହେତୁ ସିଏ ଗୋଟେ ପ୍ରଡ୍ୟୁସର, ତ ମୁଁ ବି ସେମିତି ତାଙ୍କୁ କିଛି ହାର୍ସଲି କଥାବାର୍ତ୍ତା ବି କଲିନି। ଠିକ୍ ଅଛି, ଆପଣ ପେମେଣ୍ଟ ଦେଇଦେବେ। ହଁ, ମୁଁ ଆଜ୍ଞା ପେମେଣ୍ଟ ଦେଇଦେବି, ଆପଣ ଛାଡ଼ି ଦିଅନ୍ତୁ ଏମାନଙ୍କୁ, ମୁଁ ମୋର ପେମେଣ୍ଟ ଦେଇଦେବି, ଯେତେବେଳେ ସୁଟିଂ ଷ୍ଟାର୍ଟ ହେଇଯିବ ତା ଭିତରେ କରିକି ଦେଇଦେବି। ଆସିକି ଅଲମୋଷ୍ଟ ଆଜ୍ଞା 6 ମାସ ପରେ ହେଲାଣି, 6-7 ମାସ। ରିଙ୍କୁ ଜେନା ଯେଉଁ ପ୍ରଡ୍ୟୁସର, ସିଏ ମୋର ଟେକ୍ସଟ ମେସେଜେସ୍ ଅଛି, ତାଙ୍କର ଚେକ୍ ଗୋଟେ ଅଛି, ବାଉନ୍ସ ଚେକ୍ ଯେଉଁଟାକି ମୁଁ ରଖିଛି। ସେ ଚେକ୍ ବି ବାଉନ୍ସ କରିଗଲା ଜୁଲାଇ ମାସରେ, ଲାଷ୍ଟ ଡେଟ୍ ଥିଲା। ଅବି ପର୍ଯ୍ୟନ୍ତ ଆଜ୍ଞା ତା ପରଠୁ ଖାଲି କହୁଛନ୍ତି, ଥାନାରେ ବି ଇଭେନ୍ କଲ୍ ଗଲା, ସେ କହୁଛନ୍ତି ମୁଁ ପେମେଣ୍ଟ ଦେଇଦେବି ଆଜ୍ଞା, ଦେଇଦେଉଛି, ଅବିକା ଏଇ ରାତି ଭିତରେ ଦେଇଦେଉଛି, ଏମିତି କରିକି ଆଜ୍ଞା ଗଡ଼େଇ ଚାଲିଲେ। ଲାଷ୍ଟ 3 ମାସ ହେଲା ଆଜ୍ଞା ସେ ପେମେଣ୍ଟ ଦେଉନାହାନ୍ତି ବିଲକୁଲ। ପ୍ଲସ୍ ମୁଁ ଯେତେବେଳେ ଜାଣିଲି ରିଲିଜ୍ ଅଛି, ମୁଁ ଆଜି କଟକରେ ବି ଇଭେନ୍ ଯାଇକି ୱେଟ୍ କଲି। ଅଲମୋଷ୍ଟ ମାନେ 11:30ରୁ 12:30 ପର୍ଯ୍ୟନ୍ତ ମୁଁ ୱେଟ୍ କଲି। ତ ଯେତେବେଳେ ଦେଖିଲି ସେ ଆସିଲେନି, ମୁଁ ସେଠୁ ପଳେଇ ଆସିଲି। ତ ସେଥିପାଇଁ ମୁଁ ଅବିକା ଆସିଛି ଏଠି। ମୁଁ ଚାହୁଁଛି କି ମୋତେ ମୋ ପଇସା ଯେତିକି ମୋର ବାକି ଅଛି 50,000 ଟଙ୍କା, ମୋର ସେତିକି କ୍ଲିୟର କରିଦିଅନ୍ତୁ।
ଆପଣ ଷ୍ଟୁଡ଼ିଓ ନାଁ କ'ଣ କହିଲେ କଟକର?
ଆକ୍ରକ୍ ଷ୍ଟୁଡ଼ିଓସ୍।
ଆପଣ କେତେ ଟଙ୍କାର ଚୁକ୍ତି ହେଇଥିଲା ପ୍ରଡ୍ୟୁସରଙ୍କ ସହିତ?
ୱିଥ୍ ଫୁଡ଼ିଂ ଆପଣଙ୍କ 75 ଥିଲା।
ପ୍ରଡ୍ୟୁସର କା ନାଁ କ'ଣ ଥିଲା?
ରିଙ୍କୁ ଜେନା।
କାହିଁକି ସେ ଆପଣଙ୍କୁ ପେମେଣ୍ଟ ଦେଲେନି?
ସେ ଦଉ ତ ନାହାନ୍ତି ଆଜ୍ଞା, ଆଉ ସେ ତ
ତାଙ୍କର ଆପଣଙ୍କ କିଛି ଅଣ୍ଡରଷ୍ଟାଣ୍ଡିଂ ବା କିଛି ମାନେ ସାଇନ୍
କିଛି ନାହିଁ ଆଜ୍ଞା। ମୋର ସବୁ ମେସେଜ କନଭରସେସନ୍ ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ଦେଖିପାରିବେ। ପ୍ଲସ୍ ଯେଉଁ ଚେକ୍ଟା ବି ତାଙ୍କର ବାଉନ୍ସ କରୁଛି, ସେ ଚେକ୍ ବି ଆପଣଙ୍କୁ ଦେବି, ଦେଖିପାରିବେ ଡିଟେଲ୍ସ।